It was fall down in the middle and it was lifted by McDonald Company, Goa. Like the statue was installed in 1992.
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେହେତୁ ମୁଁ ବର୍ତ୍ତମାନ ଆସିଲି ହୁସେନ ସାଗର, ଆଉ ଦେଖିପାରୁଥିବେ ମୁଁ କିଛି ନୂଆ କଲଚରକୁ ନେଇକି ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ କିଛି ନୂଆ ନୂଆ ଜାଗାକୁ ଯାଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ମୋ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲ ଦେଖନ୍ତୁ ସାଙ୍ଗମାନେ, ଆମେ ନା ଏଠୁ ଆସିଛୁ। ଆଉ ଯେହେତୁ କିଛି ନୂଆ କଲଚର ଜାଗା ଗୁଡ଼ାକୁ ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ ସେପଟ ବିର୍ଲା ଟେମ୍ପଲଟେ ଅଛି, ଦେଖିପାରୁଥିବେ ମୋ ପଛ ସେପଟ ଦେଖାଯାଉନଥିବ, ଟିକେ କ୍ୟାମେରା ଟିକେ ପ୍ରୋବ୍ଲେମ୍ ସେଥିପାଇଁ ଦେଖାଯାଉନଥିବ। ସେପଟ ଅଛି ବିର୍ଲା ଟେମ୍ପଲ। ଆଉ ସେ ଟେମ୍ପଲକୁ ଆଧାରିତ କରି ଏଇଠି ଦୀପଟିଏ ଦେଖନ୍ତୁ ସ୍ଥାପିତ କରାହେଇଛି, ଠିକ୍ ଦୀପ ପରିକା ଦେଖିପାରୁଛନ୍ତି ନା। ଏଇଟା ହେଉଛି ସେଇ ଦୀପ ପରିକା ସ୍ଥାପିତ କରାହେଇଛି। ଯେହେତୁ କିଛି ନୂଆ ମାନେ ଯେଉଁଠି ମନ୍ଦିରଟେ ଅଛି ଆଉ ସେଠିକାର କିଛି ନୂଆ ଦୀପଟେ ବି ଜାଳିବା ଦରକାର, ସେଥିପାଇଁ ଏଇଠି ଦୀପଟିଏ ରଖି ଦିଆଯାଇଛି। ଆଉ ଦେଖିପାରୁଛନ୍ତି ଏଇଠି ଅଛି ବିଗ୍ ହାଉସ୍, ଯାହାକି ଏଠିକାର ମାନେ ନୂଆ କଲଚର ନୂଆ ଜାଗା, ମାନେ ହାଇକୋର୍ଟ ଯେମିତି ନା, ଏଇଟା ଗୋଟେ ହାଇକୋର୍ଟର ଗୋଟେ ମୁଖ୍ୟ ଧାରା। ଆଉ ସେପଟେ ଦେଖିପାରୁଥିବେ ମୋ ରାସ୍ତାଟା ସେଇପଟୁ ଆମେ ଆସିଲୁ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ସେ ଭିତରକୁ ଯାଇକି ଆପଣମାନଙ୍କୁ କିଛି ନୂଆ ଦୃଶ୍ୟ ଦେଖିବା। ଚାଲ ଦେଖିପାରୁଛନ୍ତି କିଛି दोस्त इधर आया है। दोस्त मैं हाँ, मेरे चैनल को कुछ बोल दो मेरे सब्सक्राइबर सबको।
हैदराबादी। चैनल नाम क्या है channel?
Mister Pradeep Gajapati guide, mister Pradeep vlog video,
Mister Pradeep blog videos को लाइक करो, फॉलो करो, सब्सक्राइब करो। अच्छे वीडियो बनाते हैं। ये इंस्टाग्राम पे मेरी आईडी है MR Abbu Khan, follow करो। भाई भी अच्छे वीडियोस बनाते हैं। अब टैंक बंड पे आए।
कहाँ से आएगी भाई?
कहाँ से?
Odisha.
Orissa से आए।
हाँ
भाई को सपोर्ट करो फुल।
सपोर्ट, फुल सपोर्ट करो, अच्छे वीडियोस बनाते। मैं भी बहुत बड़ा फ़ैन हूँ भाई का।
और thank you भैया, आपको मिलके बहुत अच्छा लगा, thank you. देखिए बाय भैया। ଚାଲନ୍ତୁ ବର୍ତ୍ତମାନ ଆମେ ନା କିଛି ମାନେ ସାଙ୍ଗ ଗୁଡ଼ାକ ମିଶିଲେ ଆଉ ସେମାନଙ୍କ ପାଖରେ କିଛି ମାନେ ମୋ ସବସ୍କ୍ରାଇବରମାନଙ୍କୁ କିଛି ସପୋର୍ଟ କର ବୋଲି କହିଲେ। ଚାଲ ବର୍ତ୍ତମାନ ଯିବା ହୁସେନ ସାଗର, ମାନେ ହୁସେନ ସାଗର ଫ୍ରଣ୍ଟକୁ ଯିବା, କେମିତି ଅଛି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନା ହୁସେନ ସାଗର ଆସିଯାଇଛି। ଦେଖିପାରୁଥିବେ ଏଇଟା ହେଉଛି ତା ଫ୍ରଣ୍ଟ, ଯାହାକି ଏଇଟା ମାନେ ଗେଟ୍, ଏଇଟା ତାର ଗେଟ୍। ଆଉ ଆପଣମାନେ ଦେଖନ୍ତୁ ସେପଟ ଅଛି ମାନେ ବିଗ୍ ହାଉସ୍। ଆଉ ଦେଖନ୍ତୁ ପୁରା ସେପଟ ଏରିଆରେ କେମିତି ଦେଖାଯାଉଛି। ଏଇଟା ହେଉଛି ସାଙ୍ଗମାନେ ହୁସେନ ସାଗର। ହୁସେନ ସାଗରକୁ ଯିବା ବର୍ତ୍ତମାନ, ସେ ଗେଟ୍କୁ ଆସିସାରିଛୁ ଆଉ ବର୍ତ୍ତମାନ ଭିତରକୁ ଯିବା। ଚାଲ ହେଇଗଲା। ଦେଖନ୍ତୁ ଆମେ ବର୍ତ୍ତମାନ ଆସିଯାଇଛୁ ଆଉ ଉସ୍ମାନ ସାଗର। ଆଉ ଇ ଏରିଆର କିଛି ଦେଖନ୍ତୁ ନୂଆ ନୂଆ କଲଚର। ଆଉ ଦେଖିପାରୁଛ ନା ପୁରା ଏଠି ଏରିଆର ପୁରା ଫାଇନ୍ କେତେ ମସ୍ତ ଭ୍ୟୁ ଆସିଛି। ଆଉ ଆପଣମାନେ ନା କିଛି ଯଦି ଭଲ ଲାଗିବ ଆପଣମାନେ ନିହାତି ଭାବରେ ବୁଲିବାକୁ ଆସନ୍ତୁ। ଆଉ ଦେଖିପାରୁଛନ୍ତି ପୁରା ଏରିଆରେ କେତେ ମସ୍ତ ମସ୍ତ ଭ୍ୟୁ ଅଛି। ଆଉ ଆପଣମାନେ ଦେଖିପାରୁଛନ୍ତି ବହୁତ ଲୋକ ବହୁତ ମାତ୍ରାରେ ଆସୁଛନ୍ତି। ମୁଁ ବର୍ତ୍ତମାନ ଯିବି, ଦେଖନ୍ତୁ ସେ ଏରିଆରେ କିଛି ଭ୍ୟୁ ଦେଖ କେତେ ମସ୍ତ ଅଛି ଭ୍ୟୁଟି। ହଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୁଁ ବର୍ତ୍ତମାନ ଆସିଲି, ଯେହେତୁ ଆସିକି ମାନେ 20 ଟଙ୍କା ଲାଗି ଗୋଟେ ଟିକଟ, ଜଣକୁ 20 ଟଙ୍କା ଲେଖା ନେଲା ଯେହେତୁ। ଆଉ ମୁଁ ବର୍ତ୍ତମାନ 20 ଟଙ୍କା ଦେଇ ଟିକଟ କାଟିକି ଆସିଲି, ଆଉ ସେଥିପାଇଁ ବୋଲି ମୁଁ ଟିକେ ଲେଟ୍ ହେଇଗଲା, ପଇସା ନଥିଲା, ଅନଲାଇନ୍ ପେମେଣ୍ଟ କଲି ହେଲାନି, ଆଉ ଯେ ଅଫଲାଇନ୍ ପେମେଣ୍ଟ କରିବାକୁ ପଡ଼ିଲା। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇଟା ହେଉଛି ଡ୍ରଇଂ, ମାନେ ଡ୍ରଇଂ କରୁଛନ୍ତି ଦେଖନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି ଡ୍ରଇଂ। ଆଉ ଦେଖନ୍ତୁ ଏଇଠି ହାତ ଦେଖୁଛନ୍ତି, ଦେଖିପାରୁଛନ୍ତି ନା। ମୋ ମାଇକ୍ ଟିକେ ମାନେ ଟିକେ ଖରାପ ଅଛି, ଆଉ ଆପଣମାନେ କଣ୍ଟ୍ରୋଲ କରିବେ। ଆଉ ଯେହେତୁ କିଛି ଶୁଣାଯାଉନଥିବ, ମୁଁ ବର୍ତ୍ତମାନ ଏଇ ଏରିଆରେ କିଛି ମାନେ ନୂଆ ଇଏକୁ ଯିବି। ଦେଖିବା ପୁରା ଲୋକ ଭିଡ଼ ଅଛନ୍ତି। ଆଉ ପୁରା ଏଠିକାର ଦେଖନ୍ତୁ କେତେ ଲୋକ ଭିଡ଼ ଥିବ ଭାଇ, ଆପଣମାନେ ତ ଜାଣିଛନ୍ତି କିଛି ଏଲାଉ ନାହିଁ, ଆଉ ସେଥିପାଇଁ ବୋଲି ମୁଁ କିଛି ବ୍ୟାଗ୍ଟି ରଖିକି ପଳେଇ ଆସିଛି। ଆଉ ଦେଖନ୍ତୁ ଚାଲ ଆପଣମାନଙ୍କୁ ଭିତରକୁ ନେବି, ଆଉ ଭିତରରୁ କିଛି ନୂଆ ଭ୍ୟୁ ଦେଖିବି।
ବର୍ତ୍ତମାନ ଦେଖନ୍ତୁ ଆସିକି 6ଟା ହେଇଗଲାଣି, ବର୍ତ୍ତମାନ 6ଟା ବାଜିଲାଣି। ଆଉ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଆସିସାରିଛି। ଆଉ ଦେଖନ୍ତୁ ମୁଁ ବି ଏଇ ଏରିଆକୁ ଯିବି ବୋଲି ଭାବୁଛି, କ'ଣ ହେବ ଦେଖିବା ଚାଲ। ବର୍ତ୍ତମାନ ଯିବା ସେଠି ବୋଟ୍କୁ, ଆଉ ଆମେ ବର୍ତ୍ତମାନ ଯିବା ଟିକଟ କାଟିବା। ଚାଲ ବର୍ତ୍ତମାନ ଯାଇକି ଟିକଟ କାଟିକି ଆମେ ଆସିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିସାରିଲୁ ଆଉ ବୋଟ୍, ଯେହେତୁ ଆମେ ବୁଦ୍ଧ ଟେମ୍ପଲକୁ ଯିବୁ, ଦେଖିପାରିବେ ଆମେ ବୁଦ୍ଧ ଟେମ୍ପଲକୁ ଯାଉଛୁ। ଆଉ ଦେଖନ୍ତୁ ଏଇଟା ହେଉଛି ଗେଟ୍। ବର୍ତ୍ତମାନ 100 ଟଙ୍କା ନେଲା ଯେହେତୁ ଏଇ ଟିକଟର ଦାମ। ଆଉ ସବୁଠି ନା ଭାଇ ଟିକଟ ହିଁ କାଟିକି ଆସିବାକୁ ପଡ଼ିବ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଦେଖୁଛ ଲାଇନ୍, ଏଇଟା ହେଉଛି ସେଇ ଲାଇନ୍। ବର୍ତ୍ତମାନ 6:30 ହେଇଗଲାଣି। ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିଯାଇଛୁ ଆଉ ଯେ ବୋଟ୍ରେ ବସୁଛୁ। ଦେଖନ୍ତୁ ପୁରା ଭିଉଟା ଦେଖନ୍ତୁ କେମିତି ଅଛି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି। ଦେଖିପାରୁଥିବେ ପୁରା ଭିଡ଼ ଅଛନ୍ତି ଲୋକମାନେ। ଦେଖ, ଚାଲନ୍ତୁ ବର୍ତ୍ତମାନ ଆମେ ବୋଟ୍କୁ ମାନେ ଏଣ୍ଟ୍ରି କରି। ଏଇଟା ହେଉଛି ଅପରେଟର ଭାଇ ଅଛି, ଦେଖିପାରୁଛେ ନା? ଦେଖନ୍ତୁ ବର୍ତ୍ତମାନ ବାହାରିଲା ଯେହେତୁ ଦେଖ ପୁରା ଏରିଆରେ ଦେଖନ୍ତୁ। ବର୍ତ୍ତମାନ ଆମେ ଷ୍ଟାଚୁ ପାଖକୁ ଆସିସାରିଲୁ, ଯେ ଆଗକୁ ଅଛି ଷ୍ଟାଚୁ, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିସାରିଛି ବୁଦ୍ଧ ଟେମ୍ପଲ ଏଇ ଜାଗା ଗୁଡ଼ିକୁ। ଆଉ ଦେଖନ୍ତୁ ଏଇଟା ହେଉଛି ଉଷାନ ସାଗର, ଓ ଉଷାନ ସାଗରରେ ଅଛି। देखो भैया, वो ब्लॉग वीडियो बनाता है तो भैया देखो मुझे आया, थोड़ा सपोर्ट करो, मेरा सब्सक्राइब को बोल दो। ठीक है, मिल के अच्छा लगा, बाय बाय। ଦେଖନ୍ତୁ ଭାଇ ଏଇଠି ଆସିଥିଲେ ଆଉ କିଛି ମୋତେ ବି ମିଶିଲେ। ଆଉ ଦେଖିପାରୁଛନ୍ତି ନା ଛର। ଆଉ ଏଠିକାର ଦେଖନ୍ତୁ କଲଚର କେମିତି ଅଛି। ଆଉ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି, ଦେଖିପାରୁଛନ୍ତି ନା, ପୁରା ଏତେ ମଜା ଲାଗୁଛି, ଭିଉଟା କେତେ ମସ୍ତ ହେଇଛି ଦେଖନ୍ତୁ। ଆଉ ଏଠିକାର ନା ପୁରା ଏରିଆ ବି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଚାଲ କିଛି ମାନେ ଦେଖନ୍ତୁ ଖାଲି ମାନେ ବୁଦ୍ଧଟି। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ କିଛି କହିଥିଲି ସେଇ ବୁଦ୍ଧ। ଦେଖନ୍ତୁ ଲାଇଟ୍, ଯେହେତୁ ସେତେବେଳେ ଲାଇଟ୍ ନଥିଲା, ମୁଁ ଡେରେ ଆସିଥିଲି, 3ଟା ବେଳକୁ ଆସିଥିଲି, 3:30ରେ ମୁଁ ପଳେଇଥିଲି। ଏବେ ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ଲାଗିଛି, ଆଉ ଲାଇଟ୍ର କିଛି ଦୃଶ୍ୟ ନା ବହୁତ ମଜା ଅଛି, ଦେଖିପାରୁଛ ନା। ଏଇଟା ହେଉଛି ସେଇ ବୁଦ୍ଧ ଟେମ୍ପଲଟି। ଆଉ ଦେଖିପାରୁଛ ପୁରା ଏରିଆରେ କେତେ ମସ୍ତ, ମାନେ ଏଇଟା ଗୋଟେ ମାନେ ଗାର୍ଡେନଟି, ବହୁତ ଗାର୍ଡେନ, ମସ୍ତ ଗାର୍ଡେନଟି ଦେଖିପାରୁଛ। ପୁରା ଏରିଆରେ ଲୋକମାନେ ଆସୁଛନ୍ତି, ଆଉ ଏଠିକାର ଲୋକମାନେ ବି ବହୁତ ମାନେ ଆସନ୍ତି। ଚାଲନ୍ତୁ ବର୍ତ୍ତମାନ ଆଗକୁ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି। ଦେଖ ସେପଟ ହେଉଛି କିଛି ଲୋକମାନେ ବି ଆସୁଛନ୍ତି, ଦେଖିପାରୁଛ ନା। ଦେଖ ପୁରା ଏରିଆରେ କେମିତି ଅଛି, ପୁରା ମାନେ ଖାଲି ପଥର ଦ୍ୱାରା ହିଁ ଏଇଟା ମାନେ ବନା ହେଇଛି। ଯେହେତୁ ଆପଣମାନେ ଦେଖିପାରୁଥିବେ ପୁରା ଏରିଆର କିଛି କଲଚରକୁ। ଆଉ ଦେଖନ୍ତୁ ଏଠିକାର ମାନେ ଲାଇଟ୍ ସିଷ୍ଟମ୍, ମୁଁ ଆଗରୁ ଯେଉଁ ଭିଡ଼ିଓରେ ଅପଲୋଡ଼ କରିଥିଲି ଆଉ ସେ ଭିଡ଼ିଓ ଆପଣମାନଙ୍କୁ କହିଥିଲି। ଯେହେତୁ ଦେଖନ୍ତୁ ପୁରା ଏରିଆରେ ଦେଖନ୍ତୁ ଭାଇ, ପୁରା ସନ୍ଧ୍ୟା ହେଇଗଲା, ଯେକି ମୁଁ ବର୍ତ୍ତମାନ ପୁରା ନାଇଟ୍ ହେଇଗଲା, ଯେହେତୁ 7ଟା ହେଇଯିବ ବୋଧେ, ଆମେ ଗଲାବେଳକୁ 9:30 ହେବ। ଆଉ ଦେଖୁଛି ଆପଣମାନଙ୍କୁ। ଚାଲନ୍ତୁ ବର୍ତ୍ତମାନ ଆଗକୁ କିଛି ନୂଆ ନୂଆ ମାନେ ଆଗକୁ ଯିବା, ଆପଣମାନଙ୍କୁ କିଛି ନୂଆ ଦୃଶ୍ୟ ଦେଖିବି। ଦେଖନ୍ତୁ ମୁଁ ଯାଉଛି, ଦେଖ ହାଇ ବୋଲ ତ।
The statue installed on the Rock of Gibraltar in 1992. The statue was a single piece, 18 meters height, 320 tons weight. It's a monolith piece statue, was brought on the Buddha statue with the hydraulic jack was brought from Holland, and it was installed with the J-frame stick on the Lord Gautam Buddha statue and Buddha statue in the middle of the lake, Gibraltar rock name.
It was fall down in the middle and it was lifted by McDonald Company, Goa. Like the statue was installed in 1992.
କିନ୍ତୁ ଏଠିକାର ନା ଏଇ ଷ୍ଟାଚୁ ବିଷୟରେ କିଛି କହିବେ ଆଉ ସାର୍କୁ ବି କହିବା ଏ ଷ୍ଟାଚୁ କେବେ ଅଣା ହେଇଥିଲା ଆଉ କେବେ ଗଠିତ ହେଇଥିଲା। ସାର୍, ये स्टैचू कितना दिन से इधर है?
ये 1992 में लेके आके लगाया। 1990 में बेसमेंट बनाया इसका, पहाड़ के ऊपर। पहाड़ का नाम रॉक ऑफ जिब्राल्टर था। उसको खुदाई करा के टेस्टिंग करा। टेस्टिंग करने के बाद में ओके होने के बाद में वो बड़ाई को बाद में ब्लास्टिंग करा। ज़्यादा बड़ा था पहाड़, उसको ब्लास्टिंग करा। फिर करने के बाद में बेसमेंट बना के सेमी इंडिया कंपनी बेसमेंट बनाया। फिर एबीसी कंपनी लेके आया। लेके आने के टाइम पे गिर गया वहाँ पर, एनटीआर पार्क के पास गिर गया। फिर उठाने के लिए एक साल के बाद में उठाया भाई कंपनी, वो कौन सा कंपनी, वो तो गोवा कंपनी उठाया। गोवा कंपनी उठाया, ऊपर उठा के 1992 में लगाया। स्विट्जरलैंड से, हॉलैंड से लेके आया वो हाइड्रोलिक जैक, उसको साथ में लगा दिया, ये बुद्धा पे लगा दिया।
भैया, इधर आने के लिए कितना दिन लगा उसको?
इधर आने के लिए कम से 5 साल में बना, रेडी हुआ।
पूरा कंप्लीट 5 साल हुआ।
हाँ।
हाँ, इधर का जो स्टैचू है वो स्टैचू का वो इतना अच्छा से स्टैचू, इसको कलर नहीं लगाता है?
नहीं, नहीं लगा था कलर। ये नेचुरल ग्रे ग्रेनाइट है। ये रायगीर से लेके आया, एक पहाड़ का पीस उठा के लेके आया। उसको 1988 में एक ट्रक पे लेके आया। उसको ट्रक को 192 टायर था, वो ट्रक पे रख के लेके आया, एबीसी कंपनी लेके आया।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ଆସିଥିଲି ଆଉ ଏଠି ନା କିଛି ମାନେ ସାର୍ ମାନେ ବି ଏଇଠି ପହଞ୍ଚିଲେ, ମାନେ ଆମକୁ କିଛି ସତର୍କ ଦେଲେ ଆଉ ଏ ଷ୍ଟାଚୁ କେଉଁ ମାନେ କେତେ ମସିହାରେ କେବେ ଆସିଥିଲେ ଆଉ ସବୁ କହିଲେ। ଚାଲନ୍ତୁ, ବର୍ତ୍ତମାନ ଆମର ତ ସମୟ ହେଇଯାଇଛି, 10 ମିନିଟ୍ କହିଥିଲେ, ଆଉ ଦେଖିବା କ'ଣ ହେଉଛି, ଆଗକୁ ଯିବା। ଚାଲନ୍ତୁ, ସେପଟ ହୁଇସିଲ୍ ମାଇଲା, ଚାଲ ଯିବା। ବର୍ତ୍ତମାନ ଏ ଷ୍ଟାଚୁଟା ପୁରା ଦେଖନ୍ତୁ, ପୁରା ଭିଉଟି କେମିତି ଅଛି। ଦେଖନ୍ତୁ, ଏଠି ନା ବହୁତ ଲୋକ ଆସୁଛନ୍ତି ଆଉ ଏଠିକାର ଦେଖନ୍ତୁ ପୁରା ଭିଉଟା କେମିତି ଅଛି। ଆଉ ଦେଖନ୍ତୁ ପୁରା ଏରିଆର କଲଚରଟି। ଭାଇ, ମୁଁ ଟିକେ ପୁରା ବ୍ଲାକ୍ ଦେଖାଯାଉଛି ଯେହେତୁ, ଆପଣମାନେ ଟିକେ ଇଏ ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ ପୁରା ଏଠିକାର, ଆପଣମାନଙ୍କୁ କିଛି ସୁଯୋଗ ମିଳେ ନିହାତି ଭାବରେ ଆସନ୍ତୁ ଆଉ ବୁଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆଉ ଆପଣମାନେ ଅଧିକା ସମୟ ବି ଆପଣମାନଙ୍କୁ କିଛି କହିହେବନି। ଆଉ ଯେହେତୁ କିଛି ନୂଆ ନୂଆ କଲଚର ଜାଗାକୁ ଆପଣମାନଙ୍କୁ ବୁଲିବାକୁ ନେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆଗକୁ। ଦେଖନ୍ତୁ ଏଠିକାର କଲଚର କେମିତି ଆଉ ସର୍ଟ ଆଉଟଟା ଭିଡ଼ିଓଟି ଦେଖନ୍ତୁ। ଏଠି ବି ଦେଖନ୍ତୁ, ଫଟୋ ଯଦି ଆପଣମାନେ ଉଠେଇବାକୁ ଅଛି ନା, ଏଠି 40 ଟଙ୍କା ଲେଖା ନେଉଛି, ଆପଣମାନେ ଏଇଠି ଫଟୋ ଉଠେଇ ପାରିବେ। ଆଉ ଯେହେତୁ ଏଠିକାର ଫଟୋ କେମିତି ଆସିବ, ନ୍ୟାଚୁରାଲ୍ ଆସିବ। ଆଉ ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ହାଇଦ୍ରାବାଦର ପୁରା ଉଷାନ ସାଗର ଏରିଆ ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖନ୍ତୁ ଷ୍ଟାଚୁ ଦେଖି ଆସି ସାରିଲୁ ଆଉ ଏବେ ବର୍ତ୍ତମାନ ବୋଟ୍ରେ ଅଛୁ। ଯେହେତୁ ଏଇ ବୋଟ୍ରେ ଆଉ ଆମେ ବର୍ତ୍ତମାନ ଯିବୁ। ଆଉ ଦେଖନ୍ତୁ ପୁରା ଲୋକ ଗୁଡ଼ାକ ଆସି ସାରିଲେ ଆଉ ଏପଟ ଆସନ୍ତି ବହୁତ ଗୁଡ଼ାଏ ଲୋକ ଆଉ ଆମେ ବର୍ତ୍ତମାନ ଯାଉଛୁ ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମେ ନା ଏଇଠି ପୁରା ବୁଲୁଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା 7ଟା ମାନେ 7ଟା ବାଜି ସାରିଲା। ଆଉ ଚାଲନ୍ତୁ ଆଗକୁ ଯିବା। ଆମେ ବର୍ତ୍ତମାନ ବୋଟ୍ରେ ବଇକି ଆସି ସାରିଲୁ ବହୁତ ମାନେ ଚାଲ ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ୱାଟର। ଦେଖିପାରୁଛନ୍ତି, ଏଇଟା ନା ପୁରା ମଲ୍ଟିପୁଲ ମାନେ ସନ୍ଧ୍ୟା ହେଇଗଲା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଘରକୁ। ଆଉ ଚାଲ।
मल्टीमीडिया लेजर शो में आमंत्रित कर మల్టీమీడియా లేజర్ షోకు HMDA మిమ్మల్ని ఆహ్వానిస్తుంది. ఈ రోజు
ବର୍ତ୍ତମାନ ସାଙ୍ଗମାନେ, ଆମେ ଯେହେତୁ ବ୍ୟାଗ୍ ପତ୍ର ସେପଟ ରଖାଯାଇଥିଲା, ରଖିଦେଇଥିଲେ, ବର୍ତ୍ତମାନ ଆମେ ଆସିସାରିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଏଇଠିର ରେଷ୍ଟୁରାଣ୍ଟ। ଆଉ ଦେଖନ୍ତୁ, ଆପଣମାନେ କିଛି ଭୋକ ମାନେ ଆପଣମାନଙ୍କୁ ଯଦି ଭୋକ ଲାଗେ ଏଇ ରେଷ୍ଟୁରାଣ୍ଟରେ ଖାଇପାରିବେ। ଆଉ ଦେଖନ୍ତୁ ଏଇଟା ପୁରା। ଆଉ ଆମେ ଯାଉଛୁ, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆଗକୁ। ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରକୁ ଆସିସାରିଛି। ଆଉ ଏପଟେ ଦେଖୁଥିବେ ପୁରା ମାନେ ଏଇଟା ହେଉଛି ତାଜମହଲ। ତାଜମହଲ ନୁହେଁ ତ, ଏଇଟା ଗୋଟେ ମହଲ। ଦେଖିପାରୁଛନ୍ତି, ସେପଟେ ହେଉଛି ଗାଡ଼ି ଅଛି ଆଉ ଗାଡ଼ି ବହୁତ ଗାଡ଼ି ଯିବା ଆସିବା ହେଉଛି। ବର୍ତ୍ତମାନ ମୋର ବୁଲାବୁଲି ଆପଣମାନଙ୍କ ମାନେ ଯେତିକି ମୁଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରୁଛି, ସେତିକି ଆପଣମାନେ ମୋତେ ଦେଖିପାରୁଥିବେ ସାଙ୍ଗମାନେ। ଆଜି ନା ବହୁତ ବୁଲି ସାରିଲି। ଆଉ ଯେହେତୁ ଆପଣମାନଙ୍କୁ ଆଉ ଦେଖନ୍ତୁ, ଏଇଟା ହେଉଛି ହାଇଦ୍ରାବାଦର ଗୋଟେ ବହୁତ ଫେମସ୍ ଜାଗା, ଆପଣମାନେ ତ ଜାଣିଥିବେ। ମୁଁ ନା ସେଇଠି ମୋ ଭଏସ୍ ଟିକେ କାହିଁକି ଆସିଲାନି, ମାନେ ମୁଁ ମୋ ଭଏସ୍ଟା ରଖିଦେଇଥିଲି, ଯେହେତୁ ମୋ ଭଏସ୍ ଟିକେ ଆସିପାରିଲାନି। ଆଉ ବର୍ତ୍ତମାନ ମୋ ଭଏସ୍ଟା କେମିତି ଆସିବ ନିହାତି ଭାବରେ କହିବେ। ମୋ ମାଇକ୍ ଫାଇକ୍ ସବୁ ରଖିକି ମୁଁ ଯାଇଥିଲି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ଆସିଲି। ଆଉ ବର୍ତ୍ତମାନ ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଚାଲନ୍ତୁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଆଜିକାର ଭିଡ଼ିଓ ଏଇଠି ରଖିବା। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ଏବଂ କମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏତିକି ରହିଲା। ଆଉ ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।